ବାଲେଶ୍ୱର ଜିଲ୍ଲା ଆଜି 29 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ବାକି 16 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା 13 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଭୋଗରାଇ ବ୍ଲକର କୀର୍ତ୍ତନିଆରୁ ଜଣେ ଏବଂ ବେଲଦାରୁ ଜଣେ, ବାଲିଆପାଳରୁ ଜଣେ, ଖଇରା ବ୍ଲକର ମହାନଗାଁରୁ ଜଣେ, ସର ବ୍ଲକର କଚିଆକୋଇଲିରୁ ଜଣେ, ରେମୁଣା ବ୍ଲକର ଗୋବିନ୍ଦପୁରରୁ ଜଣେ ଏବଂ ଶେରଗଡ଼ରୁ 3 ଜଣ, ସିମୁଳିଆ ବ୍ଲକ ମାର୍କଣାରୁ ଜଣେ, ପଶ୍ଚିମବଙ୍ଗ ଦାନ୍ତନରୁ ଜଣେ, ବାଲେଶ୍ୱର ସଦର ବ୍ଲକ ସାରଗାଁରୁ ଜଣେ ଏବଂ ନୀଳଗିରି ବ୍ଲକ ବରହମପୁରରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରୁ ଔପଦା ବ୍ଲକ ଜଳାପଙ୍କରୁ ଜଣେ, ପାଟପୁରରୁ 2 ଜଣ, ଜଳେଶ୍ୱର ବ୍ଲକ ତାରାଡିଗିରୁ ଜଣେ ଓ ଚାପଲାରୁ ଜଣେ କରୋନା ଯୋଦ୍ଧା, ବାହାନଗା ବ୍ଲକ ବୁଇତାରୁ ଜଣେ, ଖଇରା ବ୍ଲକ ଗଡ଼ଶଙ୍ଖରୁ ଜଣେ, ବାଲେଶ୍ୱର ସଦର ବ୍ଲକ ନୂଆପଡ଼ାରୁ ଜଣେ, ରେମୁଣା ବ୍ଲକ ଦହପଡ଼ାରୁ 3 ଜଣ, ବାଲେଶ୍ୱର ସହରର ଅରଟ ବଜାରରୁ ଜଣେ, ପୋଲିସ ଲାଇନରୁ ଜଣେ, ମାଣିଖମ୍ବରୁ ଜଣେ ଏବଂ ଦାମୋଦରପୁରରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସହରର ଆଜିମାବାଦରେ ଜଣେ କରୋନା ଯୋଦ୍ଧା କରୋନା ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଛନ୍ତି।